ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଏକ ନିଆରା କଥା କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆଉ ଟିକେ ଅଧିକ ସୂଚୀ ଦେବା ପାଇଁ ଚାହୁଁଛି। ସମସ୍ତେ ଆମେ ଶାନ୍ତିକାମୀ, ସମସ୍ତେ ଶାନ୍ତି ଚାହୁଁଛନ୍ତି। କେବେ କେହି ଚାହେଁନି ଅଶାନ୍ତି, କେବେ କେହି ଚାହେଁନି ଦୁଃଖ, କେବେ କେହି ଚାହେଁନି ରୋଗ, କିନ୍ତୁ ଅଟୋମେଟିକଲି ସେଗୁଡ଼ିକ ଆସିଯାଏ। ହୁଏତ ତାହା କ୍ରିୟମାଣ କର୍ମ କିମ୍ବା ପ୍ରାରବ୍ଧ କର୍ମ କିମ୍ବା ଭାଗ୍ୟ, ଯାହା ବି ହଉ। ତେବେ ଆମେ ସିଆଡ଼କୁ ଯିବା ନାହିଁ। କଥା ଏଇଠି ଅଟକିଛି ଯେ ଆମେ ଯାହା ସବୁ ବ୍ୟବହାର କରୁଛନ୍ତି ତାହା ଶାନ୍ତି ପାଇଁ, ଯାହା ବି କରୁଛନ୍ତି ଶାନ୍ତି ପାଇଁ, ଆନନ୍ଦ ପାଇଁ। ମୂଳ ଭିତ୍ତିଭୂମି, ମୂଳ ମୌଳିକ ଭିତ୍ତିଭୂମି କିନ୍ତୁ ଆମର ପୂର୍ବସୂରୀମାନେ ହିଁ କରିଛନ୍ତି, ଯାହାକୁ ଆମେମାନେ ଅଧିକ ପ୍ରଚାର ପ୍ରସାର ଏବଂ ବହୁଳ ବ୍ୟବହାର ଏବଂ ଶାନ୍ତି ପାଇଁ କରୁଛନ୍ତି। କିନ୍ତୁ ମୂଳତଃ ସବୁ ସର୍ଚ୍ଚ ସାରି ଦେଇଛନ୍ତି ପୂର୍ବପୁରୁଷମାନେ, ଆମେ ଖାଲି ରିସର୍ଚ୍ଚ କରୁଛନ୍ତି। ଯେମିତି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ପ୍ରଥମତଃ ଖାଦ୍ୟ, ଆମେ ଯାହା ଯାହା ଖାଉଛନ୍ତି ଆଗରୁ ତାହା ପ୍ରସ୍ତୁତ ହୋଇସାରିଛି। ପନିପରିବା, ଫଳ, ଆଳୁ, ଯାହା କିଛି, କିନ୍ତୁ ଆମେ ତାକୁ ବିଭିନ୍ନ ପ୍ରକାରର ତରକାରୀ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ବିଭିନ୍ନ ପ୍ରକାର କରିକି ଆମେ ଖାଉଛନ୍ତି। କିନ୍ତୁ ପ୍ରଥମତଃ ସେମାନେ ପୂର୍ବସୂରୀମାନେ କେଉଁ ପରିବା ଖାଇବା ଉଚିତ, କ'ଣ ନ ଖାଇବା ଉଚିତ ଅନୁଚିତ, ଏବଂ କ'ଣ ବିଷ କ'ଣ ଅମୃତ ତାହା ସେ ନିର୍ଣ୍ଣୟ କରିସାରିଛନ୍ତି। ଆମେ ଖାଲି ତାକୁ ଅତ୍ୟଧିକ ମାତ୍ରାରେ ଶାନ୍ତି ଅନୁଭବ କରିବା ପାଇଁ ବ୍ୟବହାର କରୁଛୁ। ତେବେ ଆପଣ ଦେଖନ୍ତୁ, ଯେମିତିକି ଦୁଦୁରା ଫଳ ବିଷ ବୋଲି ପୂର୍ବପୁରୁଷମାନେ ଆମକୁ ଜଣେଇ ଦେଇଯାଇଛନ୍ତି, ଆମକୁ ଆଉ କଷ୍ଟ କରିବାକୁ ପଡ଼ୁନି, ତେଣୁ ଆମେ ତାକୁ ବ୍ୟବହାର କରୁନୁ। ସେଇଭଳି ପ୍ରତ୍ୟେକ ପୂଜା ପାର୍ବଣରେ ଦେଖିବେ ଯେ ବିଭିନ୍ନ ପ୍ରକାର ଫଳ ଏବଂ ଖାଦ୍ୟ, ମିଠା ପିଠା ଏଗୁଡ଼ା ସବୁ ପ୍ରସ୍ତୁତ କରାଯାଉଛି। କାହିଁକି ନା ଆମେ ସବୁବେଳେ କୌଣସି ଭିଟାମିନ୍ ପାଇପାରୁନାହୁଁ। ଯେମିତି ଶାମ୍ବ ଦଶମୀ, ତା ଦେହରେ ପ୍ରତ୍ୟେକଙ୍କ ପାଇଁ ବିଭିନ୍ନ ବିଭିନ୍ନ ଖାଦ୍ୟ ବଢ଼ାଯାଇଛି, କିନ୍ତୁ ଆଳ ହେଇଛି ଯେ ଭଗବାନଙ୍କୁ ଅର୍ପଣ କରିବା, ଧର୍ମ ନିଶ୍ଚୟ ସତ୍ୟ, କିନ୍ତୁ ତା ଭିତରେ ରହୁଛି ବିଜ୍ଞାନ। କ'ଣ ବିଜ୍ଞାନ ନା ଆମେ ପ୍ରତ୍ୟେକ ଦିନ ସେଉ କିମ୍ବା ମିଠା ପିଠା କରିକି ଆମେ ଖାଇପାରିବାନି, ଫଳ, ଅଙ୍ଗୁର, କମଳା ଏଗୁଡ଼ା ଖାଇପାରିବାନି। କିନ୍ତୁ ଏମିତି ଗୋଟିଏ ଦିନ କରାଯିବ ଯେଉଁଦିନ କି ସମସ୍ତେ ଆମେ ବାଧ୍ୟ ଭାବରେ ଆଣିବା, ଯାହାଦ୍ୱାରା ଏ ଶୀତ ସମୟର ଯାହା କିଛି ଆବଶ୍ୟକ ଭିଟାମିନ୍ ପାଇପାରିବା। ତେବେ କୁହନ୍ତୁ, ଆକୁ କିଏ ସବୁ ପ୍ରସ୍ତୁତ କରିଥିଲେ? ଆମ ପୂର୍ବସୂରୀ। ଆମେ ଖାଲି ତାକୁ ରିସର୍ଚ୍ଚ କରୁଛୁ, ଆମେ ସର୍ଚ୍ଚ କରୁନାହାନ୍ତି, ଆମେ ରିସର୍ଚ୍ଚ କରୁଛନ୍ତି ଖାଲି। ସିଏ ଉଦ୍ଭାବନ କରିଛନ୍ତି, ଆମେ ଖାଲି ଆବିଷ୍କାର କରୁଛୁ, ଖୋଜୁଛୁ। ଇଏ ଗଲା ଖାଦ୍ୟ। ଦେଖନ୍ତୁ ବସ୍ତ୍ର। ବସ୍ତ୍ର ଆଗେ ପ୍ରଥମେ ଦେଖନ୍ତୁ, ଯେତେବେଳେ ଆଦିମ ଅଧିବାସୀମାନେ ଥିଲେ, ଉଲଗ୍ନ ଥିଲେ, ସିଏ ଅସଭ୍ୟରୁ ସଭ୍ୟ ହେବା ପାଇଁ ବିଭିନ୍ନ ପ୍ରକ୍ରିୟା ଚେଷ୍ଟା କଲେ, କ'ଣ ଦ୍ୱାରା ଆମର ପରିବର୍ତ୍ତନ ହେଇପାରିବ। ଶେଷ ନିଷ୍କର୍ଷରେ ଏହା ପହଞ୍ଚିଲେ ଯେ ତୁଳାରୁ ସୂତା କରିକି ବସ୍ତ୍ର କରିବା। ପ୍ରଥମେ ତୁଳାଟାକୁ ସୂତା କରିବା ଆମେ କରିନାହାନ୍ତି, ସିଏ କରିଛନ୍ତି। ତେଣୁ ଆମର ପ୍ରତ୍ୟେକ ଧନ୍ୟବାଦର ପାତ୍ର ହେଉଛନ୍ତି ପୂର୍ବସୂରୀମାନେ, ପ୍ରଣାମ୍ୟ ପୂଜ୍ୟ ସେମାନେ।
କିନ୍ତୁ ଆମେ ବରଂ ତାଙ୍କୁ ଭୁଲି ଯାଉଛୁ। ଆମେ କହୁଛୁ ଆମେ ସବୁ କରିଛୁ, ମିଥ୍ୟା। ସୂତା ହେଇସାରିଲା ପରେ ହୁଏତ ତାକୁ ପଶମ ବା ରେଶମ ଏଗୁଡ଼ିକ ବରଂ ଆମ ଦ୍ୱାରା ହେଇଥାଇପାରେ, କିନ୍ତୁ ମୁଖ୍ୟତଃ ଆଗରୁ ସବୁ ସରିଯାଇଛି। ଆମେ ସେ ଉଲଗ୍ନକୁ ଢାଙ୍କିବା ପାଇଁ, ଲଙ୍ଗଳା ନ ହେବା ପାଇଁ ସେ ସୂତାର ପ୍ରସ୍ତୁତ କରୁଥିଲେ। ଆମେ ବରଂ ଉଲଗ୍ନ ହେଇଯାଉଛନ୍ତି। ଏବେ ଅତ୍ୟାଧୁନିକ ଯାତ୍ରାର ଟ୍ରାଫିକ୍ ଭିତରେ ପଡ଼ିଯାଇଛନ୍ତି ଆମେ। ଗଲା ବସ୍ତ୍ର କଥା। ବାସଗୃହ, ପ୍ରଥମତଃ ଆଦିମ ଅଧିବାସୀମାନେ କୁଡ଼ିଆ ଘର ମଧ୍ୟ ବି କରିନଥିଲେ, ଡାଳ ପତ୍ର ଏଇଥିରେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମସ୍ତିଷ୍କ ଉନ୍ନତ ହେବା ଏବଂ ସେମାନେ ସଭ୍ୟ ହେବା ଦ୍ୱାରା ଆମମାନଙ୍କର ଏ ପରିସ୍ଥିତି ଆସି ପହଞ୍ଚିଛି। ଆମେ କୋଠା ବାଡ଼ି କରିଛନ୍ତି, ବିଭିନ୍ନ ପ୍ରକାର ସୁଖ ମାନେ ଶାନ୍ତିରେ ରହୁଛନ୍ତି। ସବୁର ମୂଳର କାରଣ ହେଉଛି ଶାନ୍ତିର ସନ୍ଧାନ। ଆମ ପୂର୍ବପୁରୁଷମାନେ ଶାନ୍ତିର ସନ୍ଧାନ କରି ଚାଲିଥିଲେ ଆମ ପାଇଁ, ଆମେ ତାକୁ ହିଁ ସୁଖ ଏବଂ ଶାନ୍ତିରେ ଲଗାଉଛୁ, କାମ ଲଗାଉଛୁ। ଯେମିତିକି ସେମାନେ ଏବେ ବାସ୍ତୁଶାସ୍ତ୍ର ହିସାବରେ ବହୁତ ଘର ଦ୍ୱାର କରାଯାଉଛି, କିନ୍ତୁ ବାସ୍ତୁଶାସ୍ତ୍ରର ପ୍ରଥମ ପ୍ରଣେତା ସେମାନେ। ସେମାନଙ୍କ ଦ୍ୱାରା ଆମେ ଇନ୍ସପାୟାର୍ଡ଼ ହେଇକି ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇଛୁ। କିନ୍ତୁ ଆମେ ମୌଳିକ ଭୁଲି ଯାଉଛୁ ଏବେ। ତାଙ୍କ ପାଖରେ ଅନେକ କଥା ଥିଲା, ସେମାନେ ଅନେକ କିଛି ଜାଣିଥିଲେ। ଯାହା ଯାହା ଜଣେଇ ଯାଇଛନ୍ତି ଆମେ ତାକୁ ଜାଣୁଛୁ, ଜାଣିକି ଅନ୍ୟମାନଙ୍କୁ ଜଣେଇ ଦେଉଛୁ କ'ଣ ନା ଆମେ ନୂଆ କରିଛୁ। ଆମେ କିଛି ନୂଆ କରିନୁ। ଆଜି ଏତେ ଉନ୍ନତ ସଭ୍ୟତା ଯଦି ହୋଇଥାଏ ସେଇ ପୂର୍ବପୁରୁଷମାନଙ୍କ ପାଇଁ। ସେଇ ପୂର୍ବପୁରୁଷମାନେ ଏତେ ମହାନ, ସେମାନଙ୍କୁ ନିଶ୍ଚିତ ପ୍ରଣିପାତ କରିବା କଥା। ଜୟ ଜଗନ୍ନାଥ।